ପ୍ରକୃତିର ବିଚିତ୍ର ସୃଷ୍ଟିରେ ବୃକ୍ଷଲତା। ଆପଣମାନେ ଦେଖୁଥିବେ ଦୃଶ୍ୟଟି ଆନ୍ଧ୍ରପ୍ରଦେଶର ଏକ ଜଙ୍ଗଲରେ ଥିବା ବୃକ୍ଷ। କାଟିବା ସମୟରେ ଏହାର ବୃହତ୍ କାଣ୍ଡରୁ ଜଳ ନିର୍ଗତ ହେବା ଆଶ୍ଚର୍ଯ୍ୟ ହେଲେ ମଧ୍ୟ ନିରାଟ ସତ୍ୟ। ଏଠାରେ ସୂଚନାଯୋଗ୍ୟ ଯେ ଟର୍ମିନାଲିଆ ଟମେଣ୍ଟୋସା ନାମକ ଏହି ବୃକ୍ଷର ସାଧାରଣ ନାମ ଓସାନ କିମ୍ବା ଇଣ୍ଡିଆନ୍ ଲାରେଲ କିମ୍ବା ଏହାକୁ ସିଲଭର ଗ୍ରେ ଉଡ୍ ମଧ୍ୟ କୁହାଯାଏ। ଏହା ଏକ ପର୍ଣ୍ଣମୋଚୀ ବୃକ୍ଷ। ବର୍ଷରେ ଥରେ ଶୀତ ଋତୁରେ ପତ୍ରଝଡ଼ା ଦେଇଥାଏ। ଏହି ସପୁଷ୍ପକ ଉଦ୍ଭିଦର ଫୁଲ ଫଳ ହେବାର ସମୟ ଏପ୍ରିଲରୁ ମେ ମାସ ଅଟେ। ଏହାର ବକଳରେ କଇଁଚି ଆକୃତିର କଟା କଟା ଦାଗ ରହିଥାଏ। ଏହାକୁ କ୍ରୋକୋଡାଇଲ୍ ବ୍ରକ୍ ଟ୍ରି କୁହାଯାଏ। ଏହାର କାଠ ଅତ୍ୟନ୍ତ ନରମ ହୋଇଥାଏ। ଏହି ବୃକ୍ଷର କୋଷର ଜଳଧାରଣ କ୍ଷମତା ଅଧିକ, ତେଣୁ କାଣ୍ଡକୁ କାଟିବା ଦ୍ୱାରା ପର୍ଯ୍ୟାପ୍ତ ପରିମାଣ ଜଳ ନିର୍ଗତ ହୋଇଥାଏ। ବ୍ୟୁରୋ ଚିଫ୍ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।